ତେଲିଆ ମୁଣ୍ଡରେ ତେଲ। ଭୂମିହୀନଙ୍କୁ ଛାଡ଼ି କୋଟିପତିଙ୍କ ମୁଣ୍ଡରେ ପିନ୍ଧାଯାଉଛି ମୁକୁଟ। ପ୍ରାୟ 100 ଏକର ସରକାରୀ ଜମିର ପତ୍ତା ମିଳୁନାହିଁ। ପ୍ରାୟ 50 ଏକର ଜମିରେ ସରକାରଙ୍କ କାର୍ଯ୍ୟାଳୟ ଥିବାବେଳେ ଆଉ 50 ଏକରରୁ ଅଧିକ ସମ୍ପତ୍ତି କେଉଁଠି ଅଛି ତାର ପତ୍ତା ମିଳୁନାହିଁ। ଶୁଣିବାକୁ ମିଳୁଛି, ସରକାରୀ ଜମି ଏବେ କୁଆଡ଼େ ବଡ଼ବଡ଼ିଆଙ୍କ କବ୍ଜାରେ। ବ୍ୟକ୍ତିଗତ ଜମିର ବ୍ୟକ୍ତିଗତ କିମ୍ବା ବେସରକାରୀ ସଂସ୍ଥାଗୁଡ଼ିକର ମାଲିକାନା ରହିଥାଏ। ସେମାନେ ଏହାକୁ ବ୍ୟବହାର କରିବା ପାଇଁ ସେମାନଙ୍କର ସ୍ୱତନ୍ତ୍ର ନିୟମ ରହିଥାଏ। ସରକାରୀ ଜମି ଉପରେ ସରକାରୀ କର୍ତ୍ତୃପକ୍ଷଙ୍କ ପୂର୍ଣ୍ଣ ଅଧିକାର ଓ ଏହାକୁ ନିୟନ୍ତ୍ରଣ କରିବାର ନିୟମ ରହିଛି। ସରକାରୀ ଜମିର ଅର୍ଥ ହେଉଛି ଯେଉଁଠାରେ ସଡ଼କ, ରେଳ, ସରକାରୀ ବିଲ୍ଡିଂ କିମ୍ବା ଅଫିସ ହୁଏ ଏବଂ ଏହି ଅଭିବ୍ୟକ୍ତିରେ ଜଙ୍ଗଲ, ଶାଳ ଜଙ୍ଗଲ, ନଦୀ, ଝରଣା, ହ୍ରଦ, ପୋଖରୀ ଇତ୍ୟାଦି ଅନ୍ତର୍ଭୁକ୍ତ। ସେଥିପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ସମଗ୍ର ଜମିର 3ରୁ 5% ପର୍ଯ୍ୟନ୍ତ ଜମି ନିଜ ମାଲିକାନାରେ ରଖିଥାନ୍ତି। ସେଥିରେ ରହିଛି ଜମିର କିସମ ଯଥା ଆବାଦ ଯୋଗ୍ୟ ଅନାବାଦୀ, ଆବାଦ ଅଯୋଗ୍ୟ ଅନାବାଦୀ, ସର୍ବସାଧାରଣ, ରକ୍ଷିତ, ଜଳସେଚନ ଓ ବିଦ୍ୟୁତ ବିଭାଗ, ନିର୍ମାଣ ଓ ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଗୋଚର, ଘରବାରି, ପତିତ, ନାଳ, ବନ୍ଧ, କେନାଲ, ନଦୀ, ପୋଖରୀ, ଜଙ୍ଗଲ, ହ୍ରଦ, ହାଟ, ଗାଡ଼ିଆ, ଜଳାଶୟ, ଇଙ୍କର, ପୁରୁଣା ପଡ଼ିଆ, ଯବାନମାନଙ୍କ ପାଇଁ ସଂରକ୍ଷିତ, ବିଜେସ୍ଥଳୀ, ବସ୍ତିଯୋଗ୍ୟ, ଗ୍ରାମ୍ୟ ଜଙ୍ଗଲ, ନୟନଜୋରି ଓ ଦେବସ୍ଥଳୀ ଇତ୍ୟାଦି। ଏହିଭଳି ଅନେକ ପ୍ରକାର ସରକାରୀ ଜମି ବିଭିନ୍ନ ପଞ୍ଚାୟତରେ ସରକାର ସଂରକ୍ଷିତ ଜମି ଭାବେ ନିଜ ମାଲିକାନାରେ ରଖିଥାନ୍ତି। ସରକାରୀ ଜମି ପ୍ରାୟତଃ ଅନେକ ସ୍ଥାନରେ ଖାଲି ପଡ଼ିଥାଏ, ନଚେତ୍ ଗଛଲତା ମାଡ଼ିଯାଇ ଜଙ୍ଗଲର ଭ୍ରମ ସୃଷ୍ଟି କରିଥାଏ। ଚତୁର ଚାଲାକ ଜମିଲୋଭୀମାନେ ଏହାକୁ ଗୁପ୍ତରେ ଜବରଦଖଲ କରି ନିଜର ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରି ପରବର୍ତ୍ତୀ ସମୟରେ ଏହାକୁ ବିକ୍ରିବଟା କରିଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ କେଉଁଠି ଲୋଭୀ ମଣିଷ ସରକାରୀ ଜମିରେ ସ୍ଥାୟୀ ନିର୍ମାଣ କରି ନିଜେ ବସବାସ କରିବା ସହ ବିଭିନ୍ନ ସ୍ଥାନରେ ଗୃହ ନିର୍ମାଣ କରି ଭଡ଼ା ଲଗାଇ ଅର୍ଥ ଉପାର୍ଜନ କରୁଛି। ସରକାର ଓ ଦାୟିତ୍ୱରେ ଥିବା ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଲୋଭୀ ମଣିଷ ସରକାରୀ ଜମିକୁ ମଧ୍ୟ ହଜମ କରିବାକୁ ପଛାଉ ନାହିଁ, ଯାହା ନିଆଳି ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଆଳି ଓ ପୂର୍ବଖଣ୍ଡ ଅଞ୍ଚଳରେ ରହିଛି 100 ଏକରରୁ ଅଧିକ ସରକାରୀ ସମ୍ପତ୍ତି। ପ୍ରାୟ 50 ଏକର ଜମିରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଛାଡ଼ିଦେଲା ପରେ ଆହୁରି 50 ଏକର ସମ୍ପତ୍ତି ଏବେ ଜବରଦଖଲକାରୀଙ୍କ କବ୍ଜାରେ।
ନିଆଳିର ଯେଉଁ ଜମି ଜମା ସମ୍ପର୍କରେ ଆମେ କଥା ହେବା। ଅନେକ ଦିନ ହେଲା ବିଭିନ୍ନ ସମାଜ ସେବା ହିସାବରେ ସେ କାମ କରିକି ଆସୁଛନ୍ତି। ଆମେ ତାଙ୍କଠୁ ବୁଝିବା, ଗୋଟେ ସରକାରଙ୍କର ନିୟମ ରହିଛି, ଗୋଟେ ଅଞ୍ଚଳରେ କିଛି ସରକାରୀ ଜମି ରହିବ, ଗୋଚର ଜମି ରହିବ, ସଂରକ୍ଷିତ ଜମି ବି ରହିବ, ଅନାବାଦୀ ଗୋଚର ଏସବୁ ଜମି ରହିବା କଥା। ଆମେ ପଚାରି ବୁଝିବା କି ନିଆଳି ଅଞ୍ଚଳରେ ସରକାରୀ ଜମି କେତେ ରହିଛି ଆଉ ତାର ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ଭାଇନା, ଆପଣଙ୍କୁ ଏନ୍କେ ମିଡ଼ିଆକୁ ସ୍ୱାଗତ ଆମେ ଜଣାଉଛୁ। ଆମେ ପଚାରିବା ପାଇଁ ଚାହୁଁଛୁ କି ଜାଣିବା ପାଇଁ ଚାହୁଁଛୁ, ନିଆଳି ଅଞ୍ଚଳରେ ସରକାରଙ୍କର ଯେଉଁ ସଂରକ୍ଷିତ ଜମି, ସରକାରୀ ଜମି କେତେ ରହିଛି ଆଉ କେଉଁଠି କେଉଁଠି ସବୁ ରହିଛି ଆଉ କେତେ ରହିବା କଥା, ଗୋଟେ ବ୍ଲକରେ କିମ୍ବା ଗୋଟେ ପଞ୍ଚାୟତରେ କେତେ ଜମି ରହିବା କଥା?
ମୁଁ କ୍ଷେତ୍ରମୋହନ ସେନାପତି, ସମାଜସେବୀ, କବି, ନିଆଳି। ପ୍ରତି ସରକାରଙ୍କ ନିୟମ ଅନୁସାରେ ପ୍ରତି ମୌଜାରେ 5% ଜମି, ଯେତିକି ଜମି ଅଛି ତାର 5% ଜମି ରହିବା କଥା। କେଉଁଠି ଅଧିକ ଉଦ୍ବୃତ୍ତ ଅଛି, କେଉଁଠି ବି କମ୍ ଅଛି। 5% ସରକାର ଏବେ ତାକୁ 3% କଲେଣି। ଉଦ୍ବୃତ୍ତ ଜମିକୁ ସରକାରଙ୍କ କାର୍ଯ୍ୟରେ ଲଗାଉଛନ୍ତି, କିଛି କିଛି ପ୍ରାଇଭେଟ୍ ଲୋକଙ୍କୁ ବି ଦେଇ ଦେଉଛନ୍ତି। ଆଉ ଆମ ନିଆଳିରେ ପ୍ରାୟ 80 ଏକର ସରକାରୀ ଜମି ଅଛି, ଯାହାକି ଆଜି ସବୁ ପର୍ସନାଲ ପ୍ରପର୍ଟି ଭଳିଆ ଲୋକମାନେ ବ୍ୟବହାର କରୁଛନ୍ତି, ସବୁ ଦଖଲରେ ଅଛନ୍ତି। ଜମି ସବୁ ହଡ଼ପ ହେଇଗଲାଣି, ଯାହାକି ଏ ଅଞ୍ଚଳରେ କିଛି ସରକାରୀ ଅଫିସ ହେବାକୁ ବି ସୃଷ୍ଟି କରୁଛି, ଅସୁବିଧା ସୃଷ୍ଟି କରୁଛି।
ଆମେ ବୁଝିବା ପାଇଁ ଚାହୁଁଛୁ, ନିଆଳିରେ ବର୍ତ୍ତମାନ ସରକାରଙ୍କର କୋଉ କୋଉ ସବୁ ସଂସ୍ଥା ରହିଛି, କୋଉ କୋଉ ଅଫିସ ବାଡ଼ି ସବୁ ରହିଛି? ଆମ ନିଆଳିରେ ଯୋଉ ହେଡକ୍ୱାର୍ଟରରେ କୋଉ କୋଉ ସବୁ ରହିଛି ସରକାରୀ ଯୋଉ ଅଫିସ ବାଡ଼ି ସବୁ କ'ଣ କ'ଣ ସବୁ ରହିଛି?
ନିଆଳିର ଶିକ୍ଷା ପୁରା ପୂର୍ଣ୍ଣାଙ୍ଗ ଅଛି। ୟୁପି ସ୍କୁଲଠୁ ମହାବିଦ୍ୟାଳୟ ଯାଏ ଅଛି। ଏଠି ତହସିଲ ଅଛି, ବ୍ଲକ ଅଛି, ଇରିଗେସନ ଅଫିସ ଅଛି, ଭେଟେନାରୀ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପ୍ରାୟ ବ୍ୟାଙ୍କ ଅଛି, ତାପରେ ଟ୍ରେଜେରୀ ଅଛି, ସବରେଜିଷ୍ଟ୍ରାର ଅଫିସ ଅଛି, ପୋଲିସ ଷ୍ଟେସନ ଅଛି। ପ୍ରାୟ ଯେତିକି ଦରକାର ସେତିକି ପ୍ରାୟ ଅଫିସ ଅଛି। ଏବେ ଏବେ ନୂଆ ସରକାର ମାନେ କୋର୍ଟ ଖୋଲିବାକୁ ଏଇ 2-3 ବର୍ଷ ହେଲା ଆମେ ବହୁ ପରିଶ୍ରମ କରିକି କୋର୍ଟ ଖୋଲେଇଛୁ। 4-5 ବର୍ଷ ହେଲା ତାର ଘର ଏବେ ତିଆରି ହେବ, ଅସ୍ଥାୟୀ ଭାବେ ଚାଲିଛି। ଆଉ ଗୋଟେ ମଡେଲ ସ୍କୁଲ ପାଇଁକି 5 ଏକର ଜାଗା ଦିଆହେଇଛି, ନିର୍ମାଣାଧୀନ ଅଛି। ସବୁଆଡ଼େ ହେଇସାରିଥିଲେ ମଧ୍ୟ ଆମର ଏଠି ଟିକେ ରାଜନୈତିକ ଇଚ୍ଛା ଶକ୍ତି ଅଭାବ ସକାଶେ ଡେରି ହେଇଗଲାଣି। ଅନ୍ୟ ଆଡ଼େ ପିଲା ପାସ୍ ଆଉଟ୍ ହେଲାଣି, କିନ୍ତୁ ଆମର ପିଲା ପଢ଼ୁଛନ୍ତି, ଭାରି ଅସୁବିଧାରେ ଅଛନ୍ତି। ହାଇସ୍କୁଲ ଭିତରେ ହାଇସ୍କୁଲ ପିଲା, ସେଇ ପିଲା ଏକାଠି ଅଛନ୍ତି, ତଳେ ପଡ଼ିଆରେ ବସି ପଢ଼ୁଛନ୍ତି। ସେଇଟା ଇରିଗେସନ ଡିପାର୍ଟମେଣ୍ଟର 5 ଏକର ଜମି ପ୍ରାୟ ସେ ଲ୍ୟାଣ୍ଡ ଆକ୍ୱିଜିସନ କରିଥିଲେ। ସେ ଜମି ସେମିତି ଅଦ୍ୟାବଧି ସେମିତି କାଗଜପତ୍ରରେ ଅଛି, କିଛି କାର୍ଯ୍ୟକାରୀ ହେଉନି। ଯିଏ ସରକାରୀ ଅଫିସର ମାନେ ଆଇଲେ, ସିଏ ଆଇଲେ ଗଲେ, ତାଙ୍କ କଥା ତାଙ୍କର ସିଏ ବୁଝିଲେ, ଏଠି କିଛି କରୁନାହାନ୍ତି। ଯାହାଫଳରେ ଗୋଟେ ବଡ଼ ବିଶୃଙ୍ଖଳା ଏଠି ସୃଷ୍ଟି ହେଇଛି। ଲୋକମାନେ କିଣିକି ଘର ବି ତା ଦେହରେ କରିସାରିଲାଣି। ଯେହେତୁ ବାଇଆଙ୍କ ନାଁରେ ଅଛି, ବିକ୍ରେତାଙ୍କ ନାଁରେ ଅଛି, ସେମାନେ ବିକ୍ରି କରିଦେବାକୁ କହୁଛନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ସେଥିପାଇଁ ପ୍ରତିବାଦ ଜଣାଉଛୁ। କେସ୍ କାସ୍ ଅଛି। ଆଉ କିଛି ଜାଗାରେ ସରକାର କରିଛନ୍ତି, ତାଙ୍କ ନାଁରେ ହେଇନି। ଆମ ହାଇସ୍କୁଲ 45 47 ମସିହାରୁ ହେଲାଣି। ସେ ଏ ଅଞ୍ଚଳର ଜମିଦାରମାନେ ଜମି ଦେଇଥିଲେ, ଯେଉଁ 12-13 ଏକର ଜମି ଦେଇଥିଲେ, ସେ ଜମି ଆଜି ବି ସ୍କୁଲ ନାଁରେ ହେଇନି।
ଦେଖନ୍ତୁ ଭୁଲେଖ ୱେବସାଇଟରୁ ହସ୍ତଗତ ହୋଇଥିବା ଜମିପଟା। ଏ ତ ଥିଲା ପୂର୍ବଖଣ୍ଡ ମୌଜାର ରେକର୍ଡ। ନିଆଳି ପଞ୍ଚାୟତରେ 4ଟି ମୌଜା ରହିଛି। ପୂର୍ବଖଣ୍ଡରେ ପ୍ରାୟ 53 ଏକର, ନିଆଳିରେ ପ୍ରାୟ 25 ଏକର, ହଳଦୀ ବସନ୍ତରେ ପ୍ରାୟ 1 ଏକର, ବାରଗୁଡ଼ିଆ ଗ୍ରାମରେ ପ୍ରାୟ 12 ଏକର। ଏହିଭଳି ଭାବେ ନିଆଳି ଗ୍ରାମ ପଞ୍ଚାୟତ ଅଧୀନରେ ପ୍ରାୟ 100 ଏକର ସରକାରୀ ଜମି ରହିଛି। କିଛି ଜବରଦଖଲକାରୀଙ୍କ ନାମ ରେକର୍ଡରେ ଥିବାବେଳେ ଆଉ କେତେଜଣ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସରକାରୀ ଜମି ହଡ଼ପ କରି ନିଜକୁ ସତିଆ ବୋଲି ଭାବୁଛନ୍ତି। କିଏ କେଉଁଠି ଆଉ କେତେ ଜମି ଜବରଦଖଲ କରିଛନ୍ତି, ସରକାର ସେମାନଙ୍କ ମୁଖା ଖୋଲିବା ଜରୁରୀ ହୋଇପଡ଼ିଛି।
ନିହାତି ବର୍ତ୍ତମାନ ଆମେ ଯାହା ଶୁଣୁଥିଲୁ, ଜମିର ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ନିଆଳି ଅଞ୍ଚଳରେ, ସେ ଜମିର ବର୍ତ୍ତମାନ କ'ଣ ସ୍ଥିତି ରହିଛି, କାହିଁକି ଲୋକ ତା ଦେହରେ ଜବରଦଖଲ କରୁଛନ୍ତି, ସରକାରର ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, କି ଯଦି ସରକାରୀ ଜମିକୁ କେହି ଜଣେ ଜବରଦଖଲ କରେ, ସେଥିପାଇଁ ଆଇନ ରହିଛି, ଆଇନରେ ଦଣ୍ଡବିଧାନ ବି ରହିଛି, ଜୋରିମାନା ବି ରହିଛି। କେଉଁଠି ଅସୁବିଧା ରହୁଛି? ଲୋକ ଯେଉଁ ସରକାରୀ ଜମିକୁ ଦଖଲ କରି, ବେଆଇନ ଦଖଲ କରି ରଖିଛନ୍ତି, କାହିଁକି ସରକାର ତାକୁ ଉଚ୍ଛେଦ କରିବା ପାଇଁ ପଛଉଛନ୍ତି କିମ୍ବା କ'ଣ ରହିଛି ତା ପଛ, ମାନେ ପଛପଟର କ'ଣ ରହିଛି କାହାଣୀ?
ଯେଉଁ ଜମି ସବୁ ଅଛି, ଆଜି ବି ଅଛି, ସରକାରଙ୍କ ନାଁରେ ଅଛି, କିନ୍ତୁ ସର୍ବସାଧାରଣ ମାନେ ପର୍ଟିକୁଲାର ଲୋକମାନେ, ପ୍ରାଇଭେଟ ଲୋକମାନେ ତାକୁ ଦଖଲ କରିକି ଅଛନ୍ତି। ଏଇଟା ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବ, ରାଜନୈତିକ ଅଜ୍ଞତା, ଆଉ ଏ ଅଞ୍ଚଳର କିଛି ଉନ୍ନତି ବିଧାନ ପାଇଁ କାହାର ଚିନ୍ତା ଶକ୍ତି ନାହିଁ। ଗୋଟେ ମେଡ଼ିକାଲ ଅତି ଅଳ୍ପ ଜମିରେ ଅଛି, ତା ଭିତରେ ବାଟ ବି ସେପଟ ଏପଟକୁ ହେଇପାରିଲାନି।
ସେ ତ ଘର ତିଆରି
ପାଖ ଚାରି ପାଖ ଯାକ ଜମି ଅଛି। ଯଦି ସେ ଜମି ତକ ମିଶି ପାରିଥାନ୍ତା, ବଢ଼ିଆ ବାଗରେ ଅଞ୍ଚଳର ଗୋଟେ ଦେଖିଲା ଭଳିଆ ଗୋଟେ ଅନୁଷ୍ଠାନ ହେଇଥାନ୍ତା। ତା ଚାରି ପାଖେ ବି 20 ଗୁଣ୍ଠ ଜାଗା ସରକାରୀ ଅଛି, ସେ ଆଜି ବି ଜବରଦଖଲରେ ଅଛି, ଯାହାର ଦାମ କି କୋଟି କୋଟି ଟଙ୍କା ହବ।
ଜବରଦଖଲ କଲେ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି, ତହସିଲଦାର ରହିଛନ୍ତି, ସେ ଏଥିରେ ପଦକ୍ଷେପ ନେବା କଥା। ଆପଣ କହୁଛନ୍ତି କି ରାଜନୈତିକ ଇଚ୍ଛା ଶକ୍ତି କମ ସକାଶେ ଇଏ ହେଉଛି। ସରକାରଙ୍କର ଜମି ସରକାର ନେବେ, ଏଥିରେ ରାଜନୀତି କୋଉଠି ଆସୁଛି?
ସରକାର ସବୁବେଳେ ଝାମେଲା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଯେଉଁଗୁଡ଼ାକ ପଶିଗଲାଣି ସବୁ ଦଖଲକୁ, ତାକୁ ନେବାକୁ ତହସିଲଦାର ମାନେ ଦାୟୀ ରହିବା କଥା। ବିଗତ ଯେଉଁ ତହସିଲଦାର ଗଲେ ସେ କିଛି କରିନାହାନ୍ତି। ଏବେ ଯେଉଁ ତହସିଲଦାର କିଛି କିଛି ତା ଉପରେ ହସ୍ତକ୍ଷେପ କରି କିଛି ଉଦ୍ଧାର କରିଛନ୍ତି। ତଥାପି କ'ଣ କରିବେ? ଗୋଟେ ଜଣେ ଲୋକ କେତେ କରିବ? ତାର 2-3 ବର୍ଷ ସମୟ ଭିତରେ ତା ତହସିଲ ଅଫିସ ବୁଝି, ତାଙ୍କ ସବୁ କଥା ବୁଝି, ତଥାପି କିଛି ସହଯୋଗର ହାତ ବଢ଼େଇଛନ୍ତି। ବଜାର ଘାଟ ଉପରୁ ମାନେ ଚଉଡ଼ା ରାସ୍ତା କରିପାରିଛନ୍ତି, ମାଛ ହାଟଟା ଟିକେ ହଟେଇଛନ୍ତି, ଯଦିଓ ପୁଣି ସେଇ ଅଫିସ ଆଗରେ ଅଛି, ଚାଲିଛି। ତାଙ୍କର ଇଚ୍ଛା ଶକ୍ତି ଅଛି, କିନ୍ତୁ କ'ଣ ହେଉଛି, ପୁଣି କିଛି ଜାଗା ରହିଯାଉଛି, ତାଙ୍କୁ ସମୟ ମିଳୁନି କି କ'ଣ ରାଜନୈତିକ କିଛି ଚାପ ପଡ଼ୁଛି, ସେ କରିପାରୁନାହାନ୍ତି। ଆଉ ପ୍ରାୟ 20 ଏକର ଜମି ଦଖଲରେ ଅଛି। ଆଉ ସବୁ କେଉଁଠି କେମିତି ଡେଲ୍ଟା ବାଲା ଅଛନ୍ତି, ସ୍କୁଲ ଅଛି, କିଛି କିଛି ପଡ଼ିଆ ଖାଲ ଖମା ଗାଡ଼ିଆ ଆଉ ସବୁ ଅଛି। 40 ଏକର ଖଣ୍ଡେ ଜମି, ପ୍ରାୟ କିଛି 20-30 ଏକର ଜମି ଅଛି, ଶ୍ମଶାନ ଫଶାନ ହେଇକି ଅଛି। ସେଗୁଡ଼ାକ ଦଖଲ ହେଇନି, ଯଦିଓ ତା ଭିତରେ ଲୋକ ଗତାଗତ କରୁଛନ୍ତି, କିନ୍ତୁ ଦଖଲ ହେଇନି। 30 ଏକର ଜମି ବି ଅଛି।
ଆପଣ କହିବେ କି ବର୍ତ୍ତମାନ ବି ଆପଣଙ୍କର ଯେଉଁ ରହିଛି ନିଆଳିର ଯେଉଁ ପଞ୍ଚାୟତ ଅଫିସ ରହିଛି, ସେ ପଞ୍ଚାୟତ ଅଫିସ ବି ବେଆଇନ ଜବରଦଖଲରେ ଅଛି?
ପଞ୍ଚାୟତ ଅଫିସ ପଞ୍ଚାୟତ ନାଁରେ ନିଜର ଜମି ନାହିଁ, ସରକାରୀ ଜମିରେ ହେଇଥିଲା। ଆଉ ତା ଚାରିପାଖ ଯାକ ପ୍ରାଇଭେଟ ଜମି। ଏବେ ସେତିକି ବାଟଘାଟ ବି ନାହିଁ। ସେ ଯେଉଁମାନେ ସରପଞ୍ଚ ଆଉଛନ୍ତି, ସେ ଯାଉଛନ୍ତି। ସରପଞ୍ଚ ପଞ୍ଚାୟତ ହାଟ ପାଇଁ ଯେଉଁ ଜମି ଦିଆଯାଇଥିଲା, ସେଥିରୁ ବି କିଛି ଲୋକ ବନ୍ଦୋବସ୍ତରେ ନିଜ ନିଜ ନାଁରେ କରିନେଇଛନ୍ତି, ପ୍ରାଇଭେଟ ଲୋକ। ଆଉ ସରକାରଙ୍କ ପାଇଁ କିଛି ନାହିଁ। ଆଜି ତ ରାଜସ୍ୱ ବିଭାଗ ତାଙ୍କ ନିଜ ନାଁରେ ଜମି ନାହିଁ। ତହସିଲଦାର ମାନେ ଆସୁଛନ୍ତି, ଯାଉଛନ୍ତି। ତହସିଲ ଅଫିସ ବି ତା ନିଜ ନାଁରେ ଆଜି ପର୍ଯ୍ୟନ୍ତ ହେଇନି। ସେଥିପାଇଁ କୋର୍ଟ କଚେରୀ ଚାଲିଛି। ଆଉ ପରର ପାଇଁ କରିଦେଉଛନ୍ତି, କିନ୍ତୁ ନିଜ ପାଇଁ ଆଜି ଜାଗା ତହସିଲ ପ୍ରତିଷ୍ଠିତ ହେଇଥିଲେ ମଧ୍ୟ ତା ନିଜ ନାଁରେ ବି ହେଇପାରିନାହିଁ।
ଥାନା ଯେଉଁ ପ୍ରଶାସନିକ ଗୋଟେ ବିଭାଗ, ସେ ଥାନାକୁ କାହିଁକି ଆଉ କେତେ ଜମି ଦିଆଯାଇଛି, କୋଉଠି କେବେ ଆଉ କେତେ ଜମି ଦିଆଯାଇଛି?
ଥାନା ତ ପଛରେ ହେଲା, ପାଖାପାଖି 86 ମସିହା ପରେ ହେଲା। ସେଥିପାଇଁ ଜମି ଇରିଗେସନ ଏଠି ରାସ୍ତା ଦାଡ଼ିଆ ସେମାନେ ଖୋଜିଲେ, ଆଉ ଏଠି ଜମି ନଥିଲା। ସେ ଇରିଗେସନ ଡିପାର୍ଟମେଣ୍ଟ ଯାହାକୁ କିଣିକିରି ଦଖଲରେ ଅଛି, ତା ଦେହରୁ 15 ଡିସମିଲ ଜମି ଦିଆହେଇଛି କ୍ୱାର୍ଟର ପାଇଁକି। ତହସିଲ ରାମ ମନ୍ଦିର ପାଖାପାଖି ସେଠି ତାଙ୍କୁ ଘର କରିବାକୁ ଦିଆହେଇଛି। ସେଠି ଜମି ବହୁତ ଅଛି, ସେଠି କ୍ୱାର୍ଟର ଚାଲିଛି। ଆଉ ଘର ଦ୍ୱାର ସେୟାକୁ ତା ଉପରକୁ ଉପରୁ 15 ଡିସମିଲରେ କଲେ ହେବ, ଛୋଟିଆ କରି କରାହେଇଛି। ଏଇଟା ସରକାରଙ୍କ ନିଜର ଇଏ କଥା, ସେ ତାକୁ ଡେଭଲପମେଣ୍ଟ କରିବେ। ସରକାର ଯେହେତୁ ଥାନା ହେଇଛି, ସରକାରଙ୍କର ଗୃହ ବିଭାଗ, ସରକାର ତାର ଉନ୍ନତି କରିବା କଥା। ଜାଗା ଅଛି ଥାନା ପାଇଁ।
ତ ଆପଣ କହିବେ କେତେ ସମ୍ପତ୍ତି ବର୍ତ୍ତମାନ ଲୋକଙ୍କ ଜବରଦଖଲରେ ଅଛି?
ଏବେ ଜବରଦଖଲରେ ପ୍ରାୟ 20 ଏକର ଜମି ଅଛି, ମାନେ ନିଆଳିର ପୂର୍ବ ଖଣ୍ଡ ଆଉ ନିଆଳି ମୌଜା ଦିଟା, ଏଇ ଦିଟା ମୌଜା ଉପରେ।
ଆପଣ କୋଉଠି କୋଉଠି ଭାବୁଛନ୍ତି? ନିଆଳିର ଏଇଟା ହଉଛି ଗୋଟେ ହାଟ, ଏଠି ମାନେ ହେଡକ୍ୱାର୍ଟର କୁହାଯାଏ। ଏଇ ହେଡକ୍ୱାର୍ଟରର ଯୋଉ ଆଖପାଖ
ପରିସର 1 କିଲୋମିଟର ଭିତରେ ମେନ୍ ଡାକ୍ତରଖାନା ଚାରିପାଖେ ଜମି ପୁରା କେନ୍ଦ୍ରବିନ୍ଦୁ, ଯାହାର ଗୁଣ୍ଠ 1 କୋଟି ଟଙ୍କା, ସେଠି ବି ଜମି ଜବରଦଖଲରେ ଅଛି।
ଆଉ ଯୋଉ ରହିଛି
ଆଉ ତା ପରିସର ଇଏରେ କୋଉଠି ଗାଡ଼ିଆ ଅଛି, କୋଉଠି ଜଳାଶୟ ଅଛି ଜବାନ ପାଇଁକି, ସେ ବି କିଛି କିଛି ଲୋକ ସବୁ ବାଡ଼ି ବସି ଅଛନ୍ତି। ଯିଏ ଯୋଉଠି ଯେମିତି କିଛି ଆକ୍ସନ ନ ନେବାରୁ ସମସ୍ତଙ୍କର ସୁବିଧା ହେଇଛି, ଚରା ଭୂଇଁ ହେଇଛି, ସମସ୍ତେ ଯିଏ ଯୋଉଠି ପାରୁଛି ଦଖଲ କରିନେଉଛନ୍ତି ଆଉ।
ଯୋଉ କହୁଥିଲେ ଆପଣ, ଏଇ ଯୋଉ ରହିଛି ଭେଟନାରୀ ପାଖରେ ବି ଅନେକ ଜାଗା ରହିଛି ବେଆଇନ ଜବରଦଖଲ।
ଭେଟନାରୀ ଅନେକ ଦିନରୁ ହେଲାଣି, ସିଏ ତା ନାଁରେ ଦଖଲ ଜବରଦଖଲ ପଡ଼ିଛି, ତାଙ୍କ ନାଁରେ ବି ହେଇନି। ଏଠି କୌଣସି ସରକାରୀ ଜମିରେ ହେଇନଥିଲା। ଏବେ କ'ଣ ହବ, ସରକାର ଯଦି ଚିନ୍ତା କରିବେ, କାହାର ଭଲ ଦୃଷ୍ଟି ପଡ଼ିବ, ତାହେଲେ କିଛି କିଛି ହବ। ସାରା ଓଡ଼ିଶାରେ ତ ଏଇଭଳିଆ ଅବସ୍ଥା ବର୍ତ୍ତମାନ। ଜମି ସରକାର ମାଡ଼ି ବସୁଛନ୍ତି, ସବୁ ପ୍ରାଇଭେଟ ଲୋକ ମାଡ଼ି ବସୁଛନ୍ତି। ସେ ତ ରାଜନୈତିକ ସେଇ ଦଳୀୟ ଲୋକ ସବୁ ଦଳୀୟ ଭିତରେ ବର୍ତ୍ତମାନ ଶାସନ ଚାଲିଛି, ଦଳୀୟ ଲୋକମାନେ ହିଁ ମାଡ଼ି ବସୁଛନ୍ତି।
ତ ପ୍ରଶାସନର ଯୋଉ ସବୁ ଅଫିସ ବାଡ଼ି ରହିଛି, ସବୁ ଜବରଦଖଲରେ ରହିଛି ନା ନିଜ ନାଁରେ ବି କଣ ହେଇଛି?
ନା, ଜବରଦଖଲ ଅଛି। ସରକାରୀ ଜମି ବି କିଛି ବିଗତ ତହସିଲଦାର ମାନେ ପର୍ସନାଲ ଲୋକଙ୍କୁ ବିକି ଦେଇଛନ୍ତି। ନିଆଳି ବି ସେ କଥା ହେଇଛି, ଘୋଟାଲା ହେଇଛି, ସେଇଟା ଲୋକଲୋଚନକୁ ଆସୁନି। ଆମେ କଲେକ୍ଟର ମାନଙ୍କୁ ଲେଖା ଲେଖି ଦଉଛୁ, କାହିଁକି କିଛି କାର୍ଯ୍ୟକାରୀ ହଉନି। ସେଠି କିଛି ଜମି ଯାହାର ଦାମ କୋଟିଏ ଟଙ୍କା, ସେମିତିଆ ଜମି ଡାକ୍ତରଖାନା ପଛପଟେ ଗୁଣ୍ଠେ ଯାଇଛି। ଆମର ଗୋଟେ ପୂର୍ତ୍ତ ବିଭାଗ ଯୋଉ ରାସ୍ତା ଦାଢ଼ିଆ ଜମି ହଳଦୀବସ୍ତ ମୌଜାରେ ସେମିତି ତହସିଲଦାର ଦେଇ ନେଇଛନ୍ତି, ଅବଶ୍ୟ ବିଗତ ତହସିଲଦାର, ଏ ତହସିଲଦାର ନୁହଁ। ଆଉ କେଉଁଠି ମଶାଣି ଭିତରକୁ ଜମି ଘର ବାରି କରିକି ଦେଇ ନେଉଛନ୍ତି ଲୋକ ଯିବା ପାଇଁକି, ସେ ତାଙ୍କଠୁ ଲେଖି ନେଉଛନ୍ତି, ବାଟ ପାଇଁ କ୍ଲେମ୍ କରିପାରିବେନି, ଘର ବାରି କରିଦେଉଛନ୍ତି। ସେମାନେ ବ୍ୟାଙ୍କରୁ ଟଙ୍କା ଆଣୁଛନ୍ତି, ଘର କିଏ କୋଉଠି ହେଲା ତ କୋଟି କୋଟି ଟଙ୍କା ଲୁଣ୍ଠନ ହେଉଛି ଦେଶରେ।
ତ ସରକାର, ଆପଣ ଭାବୁଛନ୍ତି ସରକାର କୋଉ କୋଉ ଜମି ସବୁ ସାଧାରଣ ଲୋକଙ୍କୁ ଦେଇପାରିବେ, ଭୂମିହୀନଙ୍କୁ ଦେଇପାରିବେ, କଣ?
ଯୋଉଠି କିଛି ଲିଟିଗେସନ ନାହିଁ, ଆବାଦ ଯୋଗ୍ୟ ଅନାବାଦୀକି ସରକାର ଦେଇପାରିବେ। ସେମିତି ଲୋକ ଖୋଜିବାକୁ ଗଲେ ତାଙ୍କ ବାପା, ତାଙ୍କ ବାପ ଘର, ତାଙ୍କ ନିଜ ଜନ୍ମଭୂମିକି ଚିଠି ଯିବ, ସେଠି ସେଠୁ ଯଦି ଜମି ନଥିବ ଏଠି ଦିଆ ହେଇପାରିବ। ଏଇଟା ସରକାରଙ୍କ ଇଚ୍ଛାଧୀନ ବ୍ୟାପାର। ସରକାର ଆଜିକାଲି ତ ସେମିତି ଅଫିସ ଚାଲୁଛି, ଆଉ କିଛି କାର୍ଯ୍ୟକାରୀ ହେଉଛି, କିଛି ନାହିଁ ଜମା, କିଛି ଜଣ କାର୍ଯ୍ୟକାରୀ କୋଉଠି ହଉନି। ଆଉ ଯାହାକୁ କହିବ ବାବୁ ମାଗ ସେ କେତେ ଦବୁ। ଆଉ
ଆପଣ କ'ଣ ମାନେ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ନିଆଳିର ଯୋଉ ସରକାରୀ ଜମି ଧୀରେ ଧୀରେ ଜବରଦଖଲ ହେଇଯାଉଛି, ଆପଣଙ୍କର ନିଜସ୍ୱ ପ୍ରତିକ୍ରିୟା କ'ଣ ରଖିବେ? ଏସବୁ ସରକାର ଧ୍ୟାନ ଦେଇ ତାକୁ ଉଦ୍ଧାର କରିବାର ବିଧି ବ୍ୟବସ୍ଥା କରିବେ ନା କରିବେ ନାହିଁ?
ସରକାର ଧ୍ୟାନ ଦେବେ ନଦେବେ ସେଇଟା ତ ଆମେ ନିଜେ ଅଞ୍ଚଳର ଲୋକ ସଚେତନ ହେବା ଦରକାର। ସମସ୍ତେ ଆମେ ନିଆଳିକି ଭଲ ପାଇବା ଦରକାର, ନିଆଳିର ଉନ୍ନତି ଚାହିଁବା ଦରକାର। ନିଆଳିର ଉନ୍ନତି କଳ୍ପେ ଆମେ ନିଜେ ନିଜେ ଯେଉଁ ଜମି ଦଖଲ କରିଛେ ତାକୁ ଛାଡ଼ିଦେବା ଦରକାର। ନିଆଳିର ହିତ ଦୃଷ୍ଟିରୁ, ନିଆଳିର ହୁତ ଗୌରବ ଫେରାଇ ଆଣିବା ପାଇଁ, ଗତ ଗୌରବ ଫେରାଇ ଆଣିବା ପାଇଁ, ମୃତ ଗୌରବ ଫେରାଇ ଆଣିବା ପାଇଁ ଆମେ ଏ ଅଞ୍ଚଳବାସୀ ହିସାବରେ, ଏ ଅଞ୍ଚଳର ଜନ୍ମସ୍ଥାନ ହିସାବରେ ଆମେ ନିଜେ କିଛି ସାକ୍ରିଫାଇସ୍ କରିବା ଦରକାର। ସରକାରୀ ଜମି ଆମର ନିଜର ସମସ୍ତଙ୍କର ଜମିବାଡ଼ି ଅଛି, ଆମେ ସରକାରୀ ଜମି ଛାଡ଼ିଦେବା ଦରକାର। ତାପରେ ସରକାର ତାଙ୍କର କାର୍ଯ୍ୟକ୍ରମ, ଯଦିଓ ଲୋକ ନିଜେ ଟିକେ ଲୋଭାର ବଶବର୍ତ୍ତୀ ହୋଇ ନେଇଯାଉଛନ୍ତି, ସରକାର ବି କିଛି ତାଙ୍କ ତରଫରୁ ଆକ୍ସନ୍ ନେବା ଦରକାର, ଜମିକୁ ସୁରକ୍ଷା ଦେବା ଦରକାର, ତା ଜମିକି ପାଚେରୀ ଘେରାବନ୍ଦୀ କରିବା ଦରକାର, ଯେଉଁ ଜମି ଆଗାମୀ ଦିନରେ ପୁଣି ଚାଲିଯାଇପାରେ। ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ ଏ ଉପରେ ମାନେ ବିଧାୟକମାନେ କରିବା ଦରକାର। ଆଉ ଆଜି ତ ଯାହା ଚାଲିଛି, କ'ଣ ହେଉଛି କ'ଣ ନାହିଁ ତା ଭିତରେ କିଛି ଜଣାପଡ଼ୁନି, କିନ୍ତୁ ସବୁଆଡ଼େ ଏଇଭଳିଆ ଅବସ୍ଥା, ସରକାରୀ ଜମି ସବୁ ଶେଷ ହେଇଗଲା ଭଳିଆ ଉପରେ ଅଛି।
ଆପଣ ଗୋଟେ ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳି, ଯଦି ନିଆଳିର ହେଡ଼କ୍ୱାର୍ଟରରେ ଏଭଳି ପରିସ୍ଥିତି ରହିଛି, ଆଉ ନେକ୍ସଟ ଯେଉଁ ରହିଛି 23ଟା ପଞ୍ଚାୟତ ରହିଛି କିମ୍ବା ଅଲଗା ଅଲଗା ପଞ୍ଚାୟତରେ ଯେଉଁ ଜମି ସରକାରୀ ଜମି ରହିବା କଥା, ଅଲଗା ପଞ୍ଚାୟତରେ କ'ଣ ଥିବ ପରିସ୍ଥିତି?
ଅଲଗା ପରିସ୍ଥିତି ସେଇ ସେମ୍ ପରିସ୍ଥିତି, ସବୁଆଡ଼େ ଏକା ନିୟମ, ଏକା ଇଏ, ସମସ୍ତେ ମାନେ ଲୋକ ନିଜେ ଆତ୍ମସାତ କରିବାକୁ ବସିଲେଣି। ସବୁ ସବୁ ଖାଇଯିବେ, କିଛି ନାହିଁ, ଦିଅଁ ଖାଇ କଟୁଲି ଖାଇ ସବୁ ଶେଷ ହେଇଯିବ ସରକାରଙ୍କର ଅବହେଳା ପାଇଁ।
ସରକାର ଓ ସରକାରୀ ବାବୁଙ୍କୁ ନିଦରୁ ଉଠାଇବା ପାଇଁ ସମୟ ସମୟରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ସରକାରଙ୍କୁ ଜବରଦଖଲ ନେଇ ଲିଖିତ ଅଭିଯୋଗ ଜଣାଉଛନ୍ତି, ହେଲେ ଫଳ ଶୂନ। ଫଳରେ ଲୋଭୀ ମଣିଷର ସାହସ ଦିନକୁ ଦିନ ବଢ଼ିଯାଇ ପରିସ୍ଥିତି ଉତ୍କଟ ରୂପ ଧାରଣ କଲାଣି। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ କରାଯାଉନାହିଁ, ଅନ୍ୟପଟେ ଜବରଦଖଲକୁ ନେଇ ପ୍ରତିଦିନ ବାଦବିବାଦ ଅଞ୍ଚଳରେ ଦେଖାଦେଉଛି। ମଝିରେ ବସି ସରକାର ଦେଖାଣିହାରୀ ସାଜିଛନ୍ତି। ଦିନକୁ ଦିନ ସରକାରୀ ଜମି ନିଆଳି ପଞ୍ଚାୟତରୁ ଗାୟବ ହେବାରେ ଲାଗିଛି। ସରକାରଙ୍କ ନିୟମ ଅନୁଯାୟୀ ଭୂମିହୀନମାନଙ୍କୁ ତଦନ୍ତ କରି ଜମି ପଟ୍ଟା ପ୍ରଦାନ କରିପାରିବେ। ହେଲେ ଏଠି ତେଲିଆ ମୁଣ୍ଡରେ ତେଲ ବୋଳାଯାଉଛି। ନିଆଳିରେ ଯେଉଁମାନେ ସରକାରୀ ଜମିକୁ ବେଆଇନ ଭାବେ ମାଡ଼ି ବସିଛନ୍ତି, ସେମାନେ କୁଆଡ଼େ କୋଟିପତି ବୋଲି ଆଲୋଚନା ହେଉଛି। ଥିଲା ବାଲାଙ୍କ ପାଇଁ କିଛି ନିୟମ ନାହିଁ, ନଥିଲା ବାଲା ଏଠି ସବୁକିଛି ଭୋଗୁଛି। ସରକାର ନିଜର ତୃତୀୟ ନୟନ କେବେ ଖୋଲି ନିଆଳିବାସୀଙ୍କୁ ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, NK media, Niali ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.